ଶ୍ରୀକୃଷ୍ଣ 9 ଶ୍ଲୋକରେ କହିଲେ, ଯଜ୍ଞାର୍ଥାତ୍ କର୍ମଣୋ ଅନ୍ୟତ୍ରಂ ଲୋକୟಂ କର୍ମ ବନ୍ଧନଃ ତଦର୍ଥಂ କର୍ମ କୌନ୍ତେୟ ମୁକ୍ତ ସଙ୍ଗ ସମାଚର। ହେ ଅର୍ଜୁନ, ଯଜ୍ଞାର୍ଥାତ୍ ବୋଲେ ଯଜ୍ଞ ଉଦ୍ଦେଶ୍ୟରେ, ଯଜ୍ଞ ଅର୍ଥାତ୍ ଯଜ୍ଞଙ୍କର ପାଇଁ, କର୍ମଣୋ ଅନ୍ୟତ୍ର ଯଜ୍ଞ ଲାଗି କାମ କରବାର ଛଡ଼ା ଅନ୍ୟ କାମ ଯଦି ତମେ କରିବ ହେଲେ କାଣା ହେବା ହେ ଅର୍ଜୁନ? ଲୋକୟମ, ଇହ ଲୋକରେ, ଅୟମ ଲୋକେ ଲୋକୟମ କର୍ମ ବନ୍ଧନ, ଇ ସଂସାରରେ ତମର ସେ କର୍ମ ତମକୁ ବାନ୍ଧବା, ବନ୍ଧନରେ ପଡ଼ିବ। ତମେ ଜୀବନର ବନ୍ଧନ, ସଂସାରର ବନ୍ଧନରେ ବାନ୍ଧି ହେଇଯିବ। ସଂସାରର ବନ୍ଧନରୁ ତୁମେ ମୁକ୍ତି ନାହିଁ। ଦେଖ, କୃଷ୍ଣ 9 ନମ୍ବର ଶ୍ଲୋକ ଘରେ ଯାଇକରି ଦେଖ, ଗୀତା ଅଛି ବୋଲେ। ତେଣୁ ଶ୍ରୀକୃଷ୍ଣ ସିଦ୍ଧାନ୍ତ ଦେଇଦେଲେ, ତଦର୍ଥମ କର୍ମ କୌନ୍ତେୟ, ତତ୍ ଅର୍ଥମ ସେଥିର୍ଲାଗି କାମ କର ହେ ଅର୍ଜୁନ। କର୍ମ କୌନ୍ତେୟ, ହେ କୌନ୍ତେୟ, ହେ କୁନ୍ତୀ ପୁତ୍ର ଅର୍ଜୁନ, କୌନ୍ତେୟ, ତଦ୍ ଅର୍ଥମ କର୍ମ, ତଦର୍ଥମ କର୍ମ କୌନ୍ତେୟ ମୁକ୍ତ ସଙ୍ଗ ସମାଚର। ମୁକ୍ତ ସଙ୍ଗ, ସ୍ୱାର୍ଥ ନ ରଖିକି ନିର୍ଲୋଭ ହେଇକରି ନିସ୍ୱାର୍ଥପର ଭାବରେ ଏ ପବିତ୍ର ଯଜ୍ଞ ଉଦ୍ଦେଶ୍ୟରେ ଏ ସଂସାରରେ କର୍ମ କରିକିରି ବଚ। ଆଉ ଯଜ୍ଞ ଭିନ୍ନ ଅନ୍ୟ କର୍ମ ଗୁଡ଼ିକ ଯଦି କରିବ, ଯେତିକି କାମ ଅଧିକ କରିବ, ସେଇ କର୍ମ ଗୁଡ଼ା ତୁମକୁ ଜନ୍ମରେ, ଇହ ଜନ୍ମରେ, ଇ ସଂସାରରେ ବନ୍ଧନର କାରଣ ହେଇଯିବ। ଅର୍ଥ ତୁମେ ବନ୍ଧା ହେବ ବୋଲେ ସଂସାରର ବନ୍ଧନରେ ମୋହିତ ହେଇଯିବ। ତୁମେ ଜନ୍ମ ମୃତ୍ୟୁ ଚକ୍ରରେ ସବୁବେଳେ ଭାସୁଥିବ, ତୁମେ ଯାଉଥିବ ଆଉଥିବ, ଜନ୍ମ ହଉଥିବ, ମରୁଥିବ, ମୁକ୍ତି ନାହିଁ, ଦୁଃଖରୁ ପରିତ୍ରାଣ ନାହିଁ। ଆଉ ଜୀବନରେ ବହୁତ ବଡ଼ ବଡ଼ ଦୁଃଖ ଆସିବ ତୁମକୁ। ଯଦି ଦୁଃଖରୁ ତ୍ରାଣ ହେବା ପାଇଁ ଚାହୁଁଛ ହେଲେ ଦେଖ, ସରଳ ଭାବରେ ଏଇଟା ବୁଝିବ। ସେ କହିଲେ, ସହଯଜ୍ଞା ପ୍ରଜା ସୃଷ୍ଟ୍ୟା ପୁରୋବାଚ ପ୍ରଜାପତି। ପ୍ରଜାପତି ବୋଲେ ସାରା ପ୍ରଜାମାନଙ୍କର ପତି ପରମେଶ୍ୱର। ସୃଷ୍ଟି ବେଳେ କାଣା କହିଲେ? ସହଜାତ ପ୍ରଜାପତି। ଏ ସୃଷ୍ଟିରେ ମନୁଷ୍ୟ ଜନ୍ମ ହେଲା ବେଳକୁ ସେ ପ୍ରଜାପତି ବ୍ରହ୍ମା, ବ୍ରହ୍ମ ଈଶ୍ୱର କହିଲେ, ଅନେନ ପ୍ରସବୀ ସ୍ୱଦ୍ଧ ଗୋ ତ୍ୱଷ୍ଟ କାମଧୁକ୍। ଅନେନ ବହୁ ପ୍ରକାରେ, ପ୍ରସବୀ, ପ୍ରସବୀ ହେଲେ ଜନ୍ମ ଦେସି। କାଣା ଜନ୍ମ ଦେବ? ତୁମର କାମନା, କାମଧେନୁ ଭଳିଆ ତୁମର କାମନା ପୂରଣ କରବାର ଲାଗି ବହୁ ପ୍ରକାରେ ସାଧନ ହେଲା। ଅର୍ଥାତ୍ ସେ କହିଲେ ଯେ ସୃଷ୍ଟିର ଆରମ୍ଭରେ ପ୍ରଜାପତି ବ୍ରହ୍ମ, ପ୍ରଜାର ପିତା, ପ୍ରଜାର ପାଳକ ପରମେଶ୍ୱର ବା ଈଶ୍ୱର ଭଗବାନ ସମସ୍ତଙ୍କୁ ଜନ୍ମ ଦେଲା ଉତାରୁ ମନୁଷ୍ୟକୁ ଯଜ୍ଞ କଲା ପରେ ସୃଷ୍ଟି କରିକିରି କଥା କହିଲେ ଯେ କାଣା ବୋଇଲେ, ଏଇଟା ତୁମର ବହୁତ କଲ୍ୟାଣକାରୀ ଆଏ, ବହୁ ପ୍ରକାର ତୁମର କଲ୍ୟାଣ କରବା ଆଉ ତୁମର ମନୋବାଞ୍ଛା ପୂରଣ କରବା। ଦେଖ 10 ନମ୍ବର ଶ୍ଲୋକ ଆଉ 11 ନମ୍ବର ଶ୍ଲୋକ ପଢ଼ ବେଲେ ସେ କହିଲେ, ଦେବାନ୍ ଭାବୟତାନେନ ତେ ଦେବାନ୍ ଭାବୟନ୍ତ। ଦେବାନ୍ ଭାବୟନ୍ତ, ତୁମେ ଯଦି ଦେବତାମାନଙ୍କୁ ସନ୍ତୁଷ୍ଟ କରବ, ହବି ଦେଇକିରି, ଘିଅ ଦେଇକିରି, ସାକଲ୍ୟ ଦେଇକିରି, ଗୁଡ଼ ମହୁ ଦେଇକିରି, ଅନ୍ନ ଭୋଗ ଦେଇକିରି ଦେବତାମାନଙ୍କୁ, ଦେବାନ୍ ଭାବୟତାନ ତେ ଦେବା, ସେଇ ଦେବତାମାନେ, ଭାବୟନ୍ତୁ ବହ, ତୁମମାନଙ୍କୁ, ବହ ବୋଲେ ତୁମର ମାନଙ୍କୁ, ଭାବୟନ୍ତୁ, ସେମାନେ ବି ଖୁସି କରିବେ। ତୁମେ ଯଦି ଦେବତାମାନଙ୍କୁ ଖୁସି କରିବ, ତାଙ୍କର ପ୍ରିୟ ବସ୍ତୁ କାଣା? ଘିଅ। ଦେବତାମାନଙ୍କର ପ୍ରିୟ ବସ୍ତୁ ଘିଅ, ଅନ୍ନ, ଭୋଗ। ଯଦି ଦେଇକିରି ଖୁସି କରିଦେବ ହେଲେ ଦେବତାମାନେ ବି ତମକୁ ଖୁସି କରିବେ। ତମକୁ କେନ୍ତା ଖୁସି କରିବେ? ତୁମର କାଣା ଦରକାର? କାଣା ପାଇଲେ ତୁମେ ଖୁସି ହେବ? ପ୍ରଜାମାନେ ଅନ୍ନ ପାଇଲେ ଖୁସି, ସମ୍ପଦ ପାଇଲେ ଖୁସି, ବର୍ଷା ହେଲେ ଖୁସି, ସୃଷ୍ଟିରେ ଏଇଭଳିଆ ବନସ୍ପତି ହେଲେ ଖୁସି, ଚାଷବାସ ବଢ଼ିଆ କରି ହେଲେ, ସମୟ ହେଲେ ଖୁସି। ଯଦି ଏଗୁଡ଼ା ନାହିଁ, ପ୍ରଜା ବଡ଼ ଦୁଃଖ। ପ୍ରଜା ବୋଲେ କାଣା? ଖାଲି ମନୁଷ୍ୟ ନାହିଁ, ସଂସାରରେ ଯେତେ ପ୍ରାଣୀ ଅଛନ୍, ଯେନ୍ମାନେ ପବନ ଜଲରେ ବଞ୍ଚୁଛନ୍, ପାଣିରେ ବଞ୍ଚୁଛନ୍, ଯିଏ ବି ପାଣିରେ ବଞ୍ଚୁଛି, ଆମେ ପାଣିରେ ବଞ୍ଚୁ, ଆମର 60 ଭାଗ ପାଣି, ଆମେ ପାଣି ନେଲେ ମରମା। ତ ସେ କହିଲେ, ଦେବାନ୍ ଭାବୟତାନେନ ତେ ଦେବା ଭାବୟନ୍ତୁ ବଃ ପରସ୍ପରಂ ଭାବୟନ୍ତୁ।
ଶ୍ରେୟ ଅବାପ୍ସ୍ୟଥ। ପରସ୍ପର ତୁମେ ଦୁହେଁ ଯଦି ପ୍ରେମରେ ରହିବ, ତୁମେ ଦେବତା ଖୁସି କରିବ, ଦେବତା ତୁମକୁ ଖୁସି କରିବ। ଏନ୍ତା ପ୍ରେମରେ ଦୁହେଁ ଯଦି ରହିବ ବୋଲେ ପରମ ଶ୍ରେୟ, ଶ୍ରେୟ ପ୍ରାପ୍ତି ହେଇଯିବ। ଇଏ କହୁଥିଲି ଶ୍ରେୟ, ତମ ଜୀବନର ସବୁ କିଛି ପାଇଯିବ, ବଢ଼େ ଲାଭ। ହେଲେ ତମର ଜୀବନର ବଢ଼େ ଲାଭ ଯଦି ଚାହୁଁଛ, ତୁମେ ଦେବତାକୁ ଅଶାନ୍ତି ନାଇଁ କରବ, ତମକୁ ଦେବତା ମାନେ ଅଶାନ୍ତି ନାଇଁ କର। ବୋଲେ ଦେବତା କେତେଟା କହିଥିଲି ଗଲା ପରେ? 33 କୋଟି ଦେବତା। ଯଜ୍ଞ କଲେ 33 କୋଟି ଦେବତା ଖୁସି ହେଇଛି। ଖାଲି ଗୋଟେ କାମ, ହୋମ କଲେ, ଯଜ୍ଞ କଲେ 33 କୋଟି ଦେବତା କିଆ? ଏକାଦଶ ରୁଦ୍ର, 11ଟା ରୁଦ୍ର ଦେବତା। ସେମାନେ କିଆ? ଯେନ୍ ମାନେ ପଲେଇ ଗଲେ ଲୋକ କାନ୍ଦସନ୍, ତାକେ ରୁଦ୍ର କହେସନ୍। କିଏ ପଲେଇ ଗଲେ କାନ୍ଦସନ୍? ଦେଖ, ଆଖି ଜଣଙ୍କର ପଲେଇ ଯିବା ବୋଲେ କାନ୍ଦବେ। ଇ ଇନ୍ଦ୍ରିୟ ଯେନ୍ 10 ଆଉ ମନ 11, ଏଟା 11 ରୁଦ୍ର ଶରୀର ଛାଡ଼ିକିରି ଚାଲି ଯାଏସି। ଯେତେବେଳେ ମଣିଷ ମରବାକେ ଯାଏସି, ଆତ୍ମା ଛାଡ଼ି ଯାଉଛି, ସେତେବେଳେ ଆଖି ନ ଦିଶେ, କାନ ନ ଶୁଣେ, ନାକ ନ ଶୁଙ୍ଘେ, ଜିଭ ଚାଖି ନାଇଁ ପାରେ, କିନ ଛୁଇଁଲେ ଜାଣି ନାଇଁ ପାରେ। ଆଉ ଇ ହାତ ଗୋଡ଼ ଇତ୍ୟାଦି ଇତ୍ୟାଦି ଯେନ୍ ଅଛି ଆମର, ଦୁଇ ହାତ ଦୁଇ ଗୋଡ଼, ପାୟୁ ଉପସ୍ଥ ଇତ୍ୟାଦି ମାନେ କାମ ନାହିଁ। ତ 10ଟା ହେଲା, ମନ 11। ଇ ସବୁ ଦେବତା ମାନେ ବାପ, ଇନ୍ଦ୍ରିୟ ମାନେ ସବୁ ଦେବତା ପ୍ରକୃତିରୁ ତିଆରି କରିଛନ୍ତି ଈଶ୍ୱର। ଇ ଦେବତା ମାନେ ଶରୀର ଛାଡ଼ିକିରି ପଳେଇ ଯାଉଛନ୍ ବୋଲେ ଆଉ ଲୋକମାନେ ଦେଖିକିରି କାନ୍ଦସନ୍ ବୋଲେ ଇମାନଙ୍କୁ ରୁଦ୍ର କୁହାଯାଏସି। ତ ଏକାଦଶ ରୁଦ୍ର ଯଜ୍ଞ କଲେ ଇ ମାନେ ଭଲ ହେଇଯାଏସି। ଆଖି, କାନ, ନାକ ଏଗୁଡ଼ା ମନ ସହିତ ଭଲ ହେଇଯାଏସି। ଏକାଦଶ ରୁଦ୍ର ଖୁସି। ଆଉ କିଏ ଖୁସି ହବ? ଦ୍ୱାଦଶ ଆଦିତ୍ୟ ବୋଲେ 12ଟା ଆଦିତ୍ୟ, 12 ମାସ ଜାଣିଛ। ଆଉ 12 ମାସ ଭିତରେ 12 ପ୍ରକାର ସୂର୍ଯ୍ୟ ଉଦୟ ହୁଏ। ସୂର୍ଯ୍ୟ ଗୋଟିଏ, କିନ୍ତୁ ପ୍ରଭାବ ଅଲଗା ଅଲଗା ଅଛି। ଶୀତ ମାସେ ଦେଖ ଶୀତଳ ଶୀତଳ ଲାଗିବ, ଖରା ମାସେ ଚଡ଼ଚଡ଼ ହଉଛି, ବର୍ଷା ମାସେ ଅଲଗା ଲାଗିବ, ବସନ୍ତ ଋତୁରେ ଅଲଗା ଲାଗିବ। ଏଇ ଗୋଟେ ସୂର୍ଯ୍ୟ, କିନ୍ତୁ 12 ମାସ ଦେଖ ବୋଲେ ଅଲଗା ଅଲଗା ଅଲଗା। ସୂର୍ଯ୍ୟ ଏକ, କିନ୍ତୁ 12 ପ୍ରକାର ପ୍ରଭାବ ମଣିଷକୁ ପଡୁଛି। ବୋଲେ ଆଦିତ୍ୟ ବୋଲେ ସୂର୍ଯ୍ୟ 12 ପ୍ରକାର ବୋଲେ 12ଟା ଦେବତା। ସୂର୍ଯ୍ୟ ଦେବତା କେତେ? 12। ତାହେଲେ 12 ଆଉ 11 କେତେ ହେଇଗଲେ? 23 ହେଇଗଲେ। 23 ଦେବତା ହେଇଗଲେ। ତ ଯଜ୍ଞ କଲେ ସିଧା ଅଗ୍ନିନୁ ସିଧା, ମୁଁ କହିଥିଲି ଗୋଟେ ମନ୍ତ୍ରରେ, ଅଗ୍ନୌ ପ୍ରସ୍ତାହୁତି ହବି ଆଦିତ୍ୟମୁପତିଷ୍ଠତି। ଅଗ୍ନିନ ଠିପେ ଘିଅ ଯଦି ଢାଳିଦେବ, ସିଧା ଦୌଡ଼ବା ତାର ବାପ। ଅଗ୍ନିର ବାପ ହଉଛି ସୂର୍ଯ୍ୟ। ଅଗ୍ନିର ବାପ ମା ହଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟ ଅଛେ ବୋଲି ଅଗ୍ନି ଅଛି। ସୂର୍ଯ୍ୟ ନାଇଁ ଥିତା ବୋଲେ ଅଗ୍ନି କାହିଁ? ତ ଅଗ୍ନିର ମୂଳ ରୂପ ସୂର୍ଯ୍ୟ। ତ ଅଗ୍ନିର ଯାହା ଦେବ, ଦେଖ, ଅଗ୍ନି ଯାହିଁ ବି ଡାଲିବ ଉପରକୁ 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 ଖୋଲା ତଳକୁ ନାଇଁ। ତାର ବାପ ମାଟି ନୁହେଁ କି ପାଣି ନୁହେଁ, ପବନ ବି ନୁହେଁ। ପବନ ତ ବୈରୀ ଗିରିଯାସି ତାର ଅଗ୍ନି, କିନ୍ତୁ ସାଙ୍ଗେ ଥିଲେ ବଢ଼ିଆ ଚାଲିଛି, ମିଶିକିରି ବଢ଼ିଆ। ତ ଅଗ୍ନିର ମୂଳ ରୂପ ସୂର୍ଯ୍ୟ। ତ ଅଗ୍ନିର ଯାହା ବି ଦେଇଛ ସୂର୍ଯ୍ୟ ନିକେ ପହଞ୍ଚୁଛେ ଜାନ। ବୋଲେ ତୁମେ ଅଗ୍ନି ତୁମର ଗାଁ ନ ଥିପେ ଦେଲ, କିନ୍ତୁ ସୂର୍ଯ୍ୟମଣ୍ଡଳ ପହଞ୍ଚିଲା, ବାୟୁ ମାଧ୍ୟମରେ ପଳେଇଗଲା। ସମ୍ପର୍କ ଅଛି। ତ ଦ୍ୱାଦଶ ଆଦିତ୍ୟ, ଏକାଦଶ ରୁଦ୍ର, 23 ଦେବତା। ଅଷ୍ଟ ବସୁ, ବସୁ ଅଷ୍ଟ 8 ବସୁ ଅଛନ୍ତି। ଆମେ ଯେନ୍ତା କହୁଛୁ କ୍ଷିତି, ଅପ, ତେଜ, ମରୁତ, ବ୍ୟୋମ, ଏ ମାଟି, ପାଣି, ଅଗ୍ନି, ବାୟୁ, ଆକାଶ, ଏଇଟା 5। ଆଉ କାଳ, ଦିଗ, ଆତ୍ମା ଆଉ 3, 8। ଇନ କାଣା ହେସନ୍? ବସୁ ବୋଲେ ଲୋକେ ଅବସ୍ଥାନ କରସନ୍, ଏଟା ରହିବାର ଜାଗା। ବୋଲେ 23 ଆଉ 8 ହେଇଗଲା 31, 31 ଦେବତା ହେଇଗଲା। ଦେଖ କେତେ ସରଳ। 33 କୋଟି ବୋଲେ 33 ପ୍ରକାର ହେ। 33 କୋଟି, 33ରେ 7ଟା ଶୂନ ନାଇଁ ଲାଗେ। 33 ଖାଲି 33 ପ୍ରକାର। ଲୋକ ନାଇଁ ବୁଝିକି 33 କୋଟି ବୋଲେ ଏତେ ଦେବତା। ହିନ୍ଦୁ ଧର୍ମ ସନାତନ 33 ପ୍ରକାର। ତ ଇ ଯେନ୍ 31 ଗଲେ ଆଉ ଦୁଇଟା କି କିଆ? ଯଜ୍ଞ ଦେବତା, ଯଜ୍ଞ ବି ଦେବତା ଗୋଟେ। 32 ନମ୍ବର ଦେବତା ଯଜ୍ଞ, ଯଜ୍ଞ ବି ଦେବତା। ତାକୁ ପ୍ରଜାପତି କୁହାହେଇଛି ବେଦରେ। ଯଜ୍ଞକୁ ପ୍ରଜାପତି, ଏଟା ପ୍ରଜାମାନଙ୍କର ପାଳକ ଆଏ ଯଜ୍ଞଟା। ଯଜ୍ଞ ଯେତେ କରିବ ପ୍ରଜା ପାଳନ ହେଲା। ପ୍ରଜା ବୋଇଲେ ମୁଁ କହିଥିଲି ସାରା ସୃଷ୍ଟିରେ ଇ ଦୁର୍ଘାସରୁ ଆରମ୍ଭ କରିକିରି ସେ ଯାଏ ସଭେ ପ୍ରଜା। ପରମପିତା ପରମାତ୍ମାର ପ୍ରଜା, ବାୟୁ ବି ପ୍ରଜା, ପୃଥିବୀ ପ୍ରଜା, ଜଳ ବି ପ୍ରଜା, ଅଗ୍ନି ବି ପ୍ରଜା। ଇ ସଂସାର ଭିତରେ ମନୁଷ୍ୟ, ମାକଡ଼ ଯେତେ ଦେଖୁଛ, ପଶୁ ପକ୍ଷୀ କୀଟ ପତଙ୍ଗ ଜଳଚର ସ୍ଥଳଚର ଉଦ୍ଭିଦଚର ଯେତେ ଅଛନ୍ ସଭେ ପ୍ରଜା ସବୁ। ମାଟ ପାଏନ୍ ବି ତାଙ୍କର ପ୍ରଜା, ତାଙ୍କରି ସନ୍ତାନ। କୀଟ କିଏ କିଏ କାହାର ଜୀବନ ଅଛି, କାହାର ଜୀବନ ନାଇଁ। ଅଧା ପ୍ରଜାଙ୍କର ଜୀବନ ଅଛି, ଅଧାଙ୍କର ନାଇଁ ନ। କିନ୍ତୁ ଈଶ୍ୱର ତ ବନେଇଛନ୍ ବୋଲେ ସବକରି ବାପା, ତାଙ୍କର ପୁଅମାନେ, ପୁଅକୁ ପ୍ରଜା କୁହାଯାଏ। ତ ପରମପିତା ପରମାତ୍ମା ପ୍ରଜାପାଳକ, ପ୍ରଜାପତି ତାକୁ କୁହାଯାଏସି। ଆଉ ଯଜ୍ଞକୁ ବି ପ୍ରଜାପତି ଏଥିର୍ଲାଗି କୁହାଯାଏସି ଯେ ପରମାତ୍ମା ଯେମିତି ପାଳନ କରୁଛନ୍, ଯଜ୍ଞ ବି ସେମିତି ସଂସାର କଲ୍ୟାଣ। ଭଗବାନ ବୋଲି ଯଜ୍ଞ, ଏଥିରେ ଯଜ୍ଞ ଭଗବାନ କୁହାଯାଏସି। ଆଉ ବିଷ୍ଣୁକୁ ବି ଭଗବାନ ଯଜ୍ଞ କୁହାଯାଇଛି। ବେଦରେ ଯଜ୍ଞ ଏଇ ବିଷ୍ଣୁ କୁହାଯାଇଛି। ଶତପଥ ବ୍ରାହ୍ମଣରେ ବ୍ରହ୍ମା ତାଙ୍କର ଗ୍ରନ୍ଥରେ ଅର୍ଥ କଲେ ଯଜ୍ଞ। ଯଜ୍ଞ ବୋଲେ କିଏ? ବିଷ୍ଣୁକେ ବୁଝବ। ଆଉ ବିଷ୍ଣୁ ବୋଲେ କିଏ? ବିଷ୍ଣୁଟା ବିଷ୍ଣୁ ଶବ୍ଦରୁ ହେଇଛି। ବିଷ୍ଣୁ ବ୍ୟାପକ, ଯିଏ ସବୁ ନ ଅଛନ୍ ତାକୁ ବିଷ୍ଣୁ କୁହାଯାଏ। ସବୁ ନ ବୋଲେ କାଣ? ଇ ସଂସାର ଯାହା ଦେଖୁଛ ସବୁ ତମର ଭିତରେ ବାହାରେ ସୂର୍ଯ୍ୟ ଚନ୍ଦ୍ର ଗ୍ରହ ନକ୍ଷତ୍ର ଯାହା ଦେଖିପାରୁଛ, ଆଉ ଯେଟା ନାଇଁ ପାରବାର ହେନ ବି ଅଛି। ଏଥିରେ ବେଦରେ ମନ୍ତ୍ର ଅଛି, ତଦ୍ ବିଷ୍ଣୁ ପରମಂ ପଦମ। ବିଷ୍ଣୁକୁ ପାଇଗଲ ବୋଲେ ବଡ଼େ ପଦା ପାଇଗଲ। ତଦ୍ ବିଷ୍ଣୁ ପରମಂ ପଦମ, ତାଙ୍କର ପଦ ପାଇବାଟା ବହୁତ ବଡ଼ କଥା। ସଦା ପଶ୍ୟନ୍ତି ସୁରୟ, ତାକୁ ସବୁବେଳେ ଦେଖିପାରସନ୍ ଦଲେ ଲୋକ। ସେମାନେ କିଏ ଦେଖିପାରସନ୍ ସବୁବେଳେ? ସୁରୟ। ସୁର ବୋଲେ କିଏ? ଦେବତା ମାନେ ଦେଖିପାରସନ୍। ସେ ଦେବତା ମାନେ କିଏ? କାହାକୁ ଦେବତା କୁହାହେଇଛି ବେଦରେ? ଦେବତା କାହାକୁ କୁହାହେଇଛି? ବିଦ୍ୱାନ ସୋହି ଦେବା, ଇ ଋଷି ମୁନି ମାନଙ୍କୁ ଦେବତା କୁହାଯାଇଛି। ଋଷି ମୁନି ମାନଙ୍କୁ ଦେବା ଦେବୀ କୁହାଯାଇଛି, ଯେନ୍ମାନେ ବେଦ ଜ୍ଞାନକେ ଈଶ୍ୱରଙ୍କର ଯୋଗ କରୁଛନ୍, ସମାଧି ଲଗେଇକିରି ଈଶ୍ୱରକୁ ଦେଖିପାରସନ୍, ସବକେ ଦେବତା। ବେଦ ଜ୍ଞାନ ଥିବା ପଣ୍ଡିତ ମାନଙ୍କୁ ବି ଦେବତା, ବିଦ୍ୱାନ ସୋହି ଦେବା। ହେଥିର୍ଲାଗି ଆମର ଶାସ୍ତ୍ର ମାନକେ କୁହାଯାଇଛି ମାତୃ, ମା କେ ବି ଦେବତା, ମାତୃଦେବୋ ଭବ, ମା ଗୋଟେ ଦେବୀ ଆମର। ପିତୃଦେବୋ, ବାପା ବି ଦେବତା। ଆଚାର୍ଯ୍ୟ ଦେବୋ, ଆମର ଗୁରୁଜନ ଯେନ୍ ପାଠ ପଢଉଛନ୍, ଶିକ୍ଷା ଦଉଛନ୍, ଏମାନେ ବି ଦେବତା। ଅତିଥି ଦେବୋ, ଯେନ୍ ଅତିଥି ମାନେ ଜ୍ଞାନ ଦେବାକେ ଘରକେ ଆସନ୍, ସେମାନେ ବି ଦେବତା। ପତି ଦେବୋ, ସ୍ତ୍ରୀର ଲାଗି ସ୍ୱାମୀଟା ବି ଦେବତା। ପତ୍ନୀ ଦେବୀ, ଆଉ ସ୍ୱାମୀର ଲାଗି ପତ୍ନୀଟା ବି ଦେବୀ। ବୋଲେ ଦେବତା କେତେ? ମା, ବାପା, ଆଚାର୍ଯ୍ୟ, ଅତିଥି, ଗୋଟେ ପୁରୁଷର ଲାଗି ସ୍ତ୍ରୀ ଆଉ ସ୍ତ୍ରୀ ଲାଗି ପୁରୁଷ, ଏମାନେ ସବ ଦେବତା। ତାକୁ ସମ୍ମାନ ଦେବାର ଲାଗି ଶାସ୍ତ୍ର କହୁଛି। ତ ଏଇଟା ଆମର ଭାରତୀୟ ବେଦ ଶାସ୍ତ୍ର ଅନୁସାରେ ଦେବାଦେବୀ ବୋଲେ ଏଇଟା ବି। ବୋଲେ ଦେବାଦେବୀ ବୋଲେ କେନେ ହିମାଲୟକେ ଦେଇକି ଦୌଡ଼ି ଦୌଡ଼ି ପୂଜିବ ବୋଲି ନୁହେଁ। ଘରେ ଅଛନ୍, ଗାଁନେ ଅଛନ୍, ସବୁ ଅଛନ୍, କିନ୍ତୁ ସଭେ ଈଶ୍ୱରକୁ ଦେଖିନେ, ସାଧନା କଲେ ଦେଖିବେ। ତ ସେଇ ଯେନ୍ ମନ୍ତ୍ରଟା କହିଲି, ଯଜୁର୍ବେଦର ମନ୍ତ୍ର, ତଦ୍ ବିଷ୍ଣୁ, ସେ ବିଷ୍ଣୁ ତତ୍ ତାଙ୍କୁ ପାଇଗଲେ ପରମମ ପଦ ଆଏ, ମୋକ୍ଷ ପାଏସନ୍। ସବୁଠୁ ସଂସାରରେ ବଡ଼ ପଦ ହେଲା ମୋକ୍ଷଟା। ସଂସାରରେ ଆନନ୍ଦ ପାଇବାର ଲାଗି ଯେନ୍ ସିଦ୍ଧି କହୁଛନ୍, ମୋକ୍ଷ, ଧର୍ମ, ଅର୍ଥ, କାମ, ମୋକ୍ଷ, ଚାରିଟା ଅପବର୍ଗ କୁହାଯାଇଛି। ସଂସାରରେ ଚାରିଟା ବଡ଼େ ଅପବର୍ଗ, ଚାରିଟା ବହୁତ ବଡ଼ ସାଧନ ମଣିଷ।